ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ଭଲ ଥିବ ସମସ୍ତେ। ଆଜି ଟପିକ୍ଟା ପୁରା ମଜାଦାର ହେବାକୁ ଯାଉଛି, ଆଉ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ମୁଁ ଆଉ ଥରେ କହିଦେଉଛି, ଯେହେତୁ ବାତ୍ୟା ଦାନାର ଯେହେତୁ ଆଜି ଭିଡ଼ିଓ କରିବା। ଆଉ ଦେଖନ୍ତୁ ଆମ ଗାଁରେ କିଭଳି ପବନ ଫବନ ହେଉଛି, ଆଉ ବାତ୍ୟା ଦାନାକୁ ମାନେ କହୁଛନ୍ତି ହେଇପାରେ କି ନ ହେଇପାରେ। ଆଉ ନ୍ୟୁଜ୍ ତ ପୁରା ଗାଁ ଗାଁ ଚାଲିଛି, ଆଉ ଆପଣମାନେ ଜାଣିଥିବେ ବାତ୍ୟା କିଭଳି ତା ଖେଳ କରୁଛି। ଆଉ ଦେଖିବେ, ଆଉ ଆମ ଗାଁରେ ଦେଖିଦିଅନ୍ତୁ କିଭଳି ଧାନ ଗଛ ହେରିକା ସବୁ ପବନରେ ଶୋଇଛି, ଆଉ କିଭଳି ସବୁ ଘଟିଛି। ଆଉ ଯେହେତୁ ବାତ୍ୟା ତ ହେଇନାହିଁ, ଆଉ ପବନରେ ସବୁ କିଭଳି ହେଇଛି। ଆଉ ବାତ୍ୟା ଯେହେତୁ ଆଜି ରାତିରେ କହୁଛନ୍ତି ହେବ ବୋଲି, ଆଉ ଦେଖାଯାଉ ରାତିରେ କ'ଣ ହେଉଛି। ଆଉ ସେଥିପାଇଁ ଚ୍ୟାନେଲରେ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ଟିକେ ଭଲ ପାଇଦେବେ, ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ମାରିଦେବେ, ଆଉ ଟିକେ ଲାଇକ୍ କରିଦେବେ। ଆଉ ଫାଇନାଲ୍ ତ ମୁଁ ବିଲରେ ଅଛି, ଆପଣମାନେ ଦେଖୁଥିବେ। ଆଉ ଦେଖିବା ବିଲରେ ଯେହେତୁ ଧାନ ଗଛର ଭିଡ଼ିଓ ଆଣିଥିଲେ, ଆଉ ସେଇ ଯେଉଁ ଧାନ ଗଛର ଗୁରା ଦେଖିବା କିଭଳି ଶୋଇଛି କି କ'ଣ ହେଇଛି ଅବସ୍ଥା ଧାନ ଗଛର, ଆଉ ଦେଖିବା। ସେଥିପାଇଁ ଚ୍ୟାନେଲରେ ଆସିଥିବେ ତ ଆପଣମାନେ ନୂଆ, ଆଉ ନୂଆ ଆସିଥିବେ, ନୂଆ ଭିଡ଼ିଓ ଦେଖନ୍ତୁ ଆଉ ମଜା କରନ୍ତୁ। ଆଉ ବାତ୍ୟା କିଭଳି କରୁଛି ଆମ ଗାଁରେ ଦେଖିବା। ଦେଖୁଥିବେ ଆପଣମାନେ ମୋ ବିଲରେ ଯେହେତୁ, ଆଉ ଦେଖୁଥିବେ ମେଘ ପୁରା ଘୋରେଇକି ରଖିଛି, ଯେହେତୁ ଆଜି ଯେହେତୁ ବାତ୍ୟା ଷ୍ଟାର୍ଟ ହେବା ଉପରେ ଥିଲା, ଆଉ ଯେହେତୁ ସ୍କୁଲ କଲେଜ ସବୁ ଛୁଟି କିନା। ଆଉ ଏପଟଟା ଦେଖୁଥିବ ପୁରା ଅନ୍ଧାର, ଆଉ ଇଆଡ଼େ ତ ଦେଖୁଥିବ ଧାନ ଗଛ ଲାଗିଛି, ସେଇ ଯେଉଁ ଧାନ ଗଛଟା ତାର ଅବସ୍ଥା ନାହିଁ। ଆଉ ଯେହେତୁ ବାତ୍ୟା ନା ହେଲା ଦାନା, ଆଉ ନୂଆ ବି ଶୁଣିବାକୁ ପାଉଛୁ। ଆଉ ଦେଖାଯାଉ ରାତିରେ ତ ତାର କମାଲ କ'ଣ ଦେଖାଉଛି। ଆଉ ପ୍ରାୟତଃ କୁହନ୍ତି ହେଇପାରେ ବାତ୍ୟା କି ନ ହେଇପାରେ, କହିହେଉନି। ଆଉ ତା ମନ ବାତ୍ୟାର ଯାହା କରିବ। ଆଉ ସେପଟେ ଯେହେତୁ ଧାନ ଗଛ ଗୁରା ପୁରା ଶୋଇପଡ଼ିଛି, ଆଉ ଯେହେତୁ ନେକ୍ସଟ ଭିଡ଼ିଓରେ ବି ଆଣିଥିଲି ଆପଣମାନେ ଦେଖିଥିବେ, ଯେହେତୁ ବାତ୍ୟା ଆସୁଛି ବୋଲି ଧାନ କଟାକଟି ଚାଲିଥିଲା ସବୁ, ଆଉ ଯେହେତୁ କିଛି ରହିଯାଇଥିଲା, ଆଉ ତାର ଅବସ୍ଥା ଦେଖିବା କିଭଳି ହେଇଛି। ଆଉ ଏପଟେ ତ ଦେଖୁଥିବେ ଇଏ ଟିକେ ବଢ଼ି ନାହିଁ ବୋଲି ରହିଯାଇଛି, ରଖିବା। ଆଉ ଦେଖାଯାଉ ଇଏ ରାତିରେ ରହୁଛି କି ନାହିଁ, ଏଗୁଡ଼ା ସବୁ କ'ଣ ହେଉଛି ଅବସ୍ଥା। ଆଉ ଫାଇନାଲି ଯେହେତୁ ଯିବା ସେଇଆଡ଼େ, ଯେହେତୁ ଆମର ମୋ ସାଙ୍ଗେ ମୋ ଲକି ବି ପଳେଇ ଯାଇଛି, ଆମ ଲକି। ଆଉ ଯେହେତୁ ଯାଉଛି, ଆଉ ଯେହେତୁ ଟିକେ ନାକୁ ଭିଡ଼ିଓ ବନେଇଦେବା ଆଉ ଅଡ଼ିଏନ୍ସ ମାନଙ୍କ ପାଇଁ। ଆଉ ମୋତେ ଇଚ୍ଛା ମୋ ଅଡ଼ିଏନ୍ସ ମାନେ ମୋତେ ଟିକେ ଭଲ ପାଇ ଦିଅନ୍ତୁ, ଆଉ ଏମିତି ଆଗକୁ ନିଅନ୍ତୁ, ମୁଁ ଯେମିତି ଆଗକୁ ଗ୍ରୋ କରିବି, ଆଉ ଏମିତିଆ ପୁରା ମଜାଳିଆ ଭିଡ଼ିଓ ଛାଡ଼ିବି। ଆଉ ଦେଖୁଥିବେ ଇଏ ପୁରା ମୋ ପଛେ ପଛେ ଆସୁଛି। ଆଉ ଯେହେତୁ ଯିବା, ଆଉ ବାତ୍ୟା ନ ହଉ ହଉ ଧାନ ଗଛ ଗୁରା ପୁରା ଶୋଇପଡ଼ିଲାଣି। ରାତିରେ ବି ବହୁତ ବଢ଼ିଆ ସର୍ ରାତିରେ ଯେହେତୁ ପବନ ଫବନ ହେଇଛି ଆଉ ବହୁତ। ଆଉ ଏପଟେ ସବୁ ଧାନ ଗଛ ଗୁରା ଦେଖୁଥିବେ ପୁରା, ଯେଉଁ କହୁଥିଲି ଧାନ ଗଛ ଗୁରା ବଢ଼ି ଯାଇଥିଲା ବେଶୀ, ସେଇ ଧାନ ଗଛ ଗୁରା ଅବସ୍ଥା ଦେଖୁଥିବେ। ଚାଲ ବି ପାଖକୁ ନେଇକି ଦେଖେଇ ଦେଉଛି କିଭଳି ଶୋଇଛି। ଆଉ ସେପଟେ ଯେହେତୁ ପାଚିଲା ଧାନ ଗୁରା, ଯେହେତୁ ସିଏ ପୁରା ମାଟିରେ ମିଶି, ଯେହେତୁ ବର୍ଷା ହେଇଯିବ, ମାନେ ବର୍ଷା ତ ହେଇଛି ଅଲରେଡ଼ି ଅଳ୍ପ ଅଳ୍ପ, ଆଉ ଯଦି ଜୋରସେ ହେବ ମାନେ ସେ ପୁରା ମାଟିରେ ପଡ଼ିକି ପୁରା ଗଛ ମାନେ ଗଜା ବାହାରିଯିବ। ଆଉ ଏ ଦେଖୁଥିବେ ପୁରା ଅବସ୍ଥା ଯାଇଛି, ପୁରା ମିଶି ଯାଇଛି ମାଟିରେ। ଆଉ ଇଏ ଟିକେ ରଖିବା, କାହିଁକି ନା ଯେହେତୁ ଇଏ ଛୋଟ ଛୋଟ ଥିଲା ଆଉ ଇଏ ପୁରା ବଢ଼ି ଯାଇଥିଲା। ଆପଣମାନଙ୍କୁ ବି ଭିଡ଼ିଓ ବି ଆଣିଥିବି, ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଯେହେତୁ ଇଏ ରାତିକ ଭିତରେ ଏଗୁଡ଼ା ସବୁ ରହୁଛି କି ନାହିଁ ମୁଁ କହିପାରିବିନି। ଆଉ ରାତିରେ ଦେଖିବା କିଭଳି ତା ପଳେଇ ଦେଖାଉଛି ଯେହେତୁ ବାତ୍ୟା ଦାନା। ଆଉ ଏରିଆଟା ଦେଖୁଥିବେ ଆପଣମାନେ। ଆଉ ସିଆଡ଼େ ତ ଭିଡ଼ିଓ କରିଥିଲେ, ଆପଣମାନେ ଦେଖିଥିବେ। ଆଉ ଏଥରକ ଯିବା ଯେହେତୁ ଯେଉଁଠି ଧାନ ପାଚିଛି ସେପଟ ଏରିଆଟା ଦେଖିବା। ଆଉ ସେଇଟା ଯେହେତୁ ଆମ ମଶାଣି, ମାନେ ଗାଁର ପୁରୁଣା ମଶାଣି, ଏବେ ସେଠି ଯେହେତୁ ଆଉ ପୋଡ଼ାପୋଡ଼ି ହେଉନାହାନ୍ତି ମଣିଷ। ଆଉ ସେ ମାନେ ବଡ଼ ବଡ଼ ଚାଖୁଣ୍ଡା ଗଛ ଅଛି, ଯଦି ବାତ୍ୟା ହେଲା ସେ ପୁରା ଭାଙ୍ଗିପାରେ। ଆଉ ଯେହେତୁ ଫୋନି ବାତ୍ୟାରେ ତ ଅଳ୍ପ କିଛି ଭାଙ୍ଗିଥିଲା, ଫୋନି ବାତ୍ୟା ପୁରା ହେଇଥିଲା ଯେ ବହୁତ ଖତରନାକ, କିନ୍ତୁ ନଡ଼ିଆ ଗଛ ଭାଙ୍ଗି ଭୁଙ୍ଗି ଯାଇଥିଲା, ଆଉ ପ୍ରାୟତଃ ଘର ଫର ବି ଭାଙ୍ଗି ଯାଇଥିଲା। ଆଉ ସେଥିରେ ଚ୍ୟାନେଲ୍ ବି ଖୋଲି ନେଇଥିଲି ମୁଁ, ନହେଲେ ଫନି ବାତ୍ୟାର ବି ଭିଡ଼ିଓଟା ଆଣିଥାନ୍ତି, ଯେହେତୁ ଆଣିନି। ଆଉ ମୁଁ ତ ଚ୍ୟାନେଲ୍ ଖୋଲି ନେଇଥିଲି, ଆଣିବି କେମିତି ଆଉ। ଆଉ ଦେଖୁଥିବେ ସବୁ ନଡ଼ିଆ ସହିକିନା ସବୁ କିଛି ଝଡ଼ା ହେଇନି, ସବୁ ସେମିତି ଅଛି। ଝଡ଼ା ହେଇଥିଲେ ଯାହା ରହିଥାନ୍ତା ରକ୍ଷା ହେଇକି, ଆଉ ଯଦି ବାତ୍ୟା ହେଲା ତ ଏ ଘର ସବୁ ଭାଙ୍ଗି ଭୁଙ୍ଗି ଯାଇପାରେ। ଆଉ ସେପଟେ ଯେହେତୁ ଗୋଟେ ଆକାଶିଆ ବଣ, ମାନେ ସେଠି ସବୁ ଗଛ ପୁରା ଲାଗିଛି, ପୁରା ବଢ଼ିଯାଇଛି, ଆଉ ସିଏ ବି ରହିପାରେ କି ନ ରହିପାରେ। ଆଉ ପବନ ଗୋଟେ କହନ୍ତି 120 କି 110 ଭିତରେ ପବନ ମାନେ ହେଇପାରେ। ଆଉ 100 କିଲୋମିଟର, ମାନେ 100 କିଲୋମିଟର ଭାବୁଥାନ୍ତୁ ପବନ କେତେ ଜୋର ହେବ। ଆଉ ଏପଟ ଏରିଆଟା ଆପଣମାନେ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ଗାଈ ଫାଇ ବହୁତ ହଇରାଣ ବାତ୍ୟା ଫାତ୍ୟା ଆସିଲେ। ଆଉ କାହାର ତ ଗୁହାଳ ନାହିଁ, କାହାର ତ ଘର ନାହିଁ, ଆଉ ଲୋକ ବି ବହୁତ ହଇରାଣ ହୁଅନ୍ତି। ଆଉ ପ୍ରାୟ ଏବେ ସ୍କୁଲ ଘର ଆଡ଼େ ପଳାନ୍ତି ଲୋକ, ଯେହେତୁ ବାସ କରିବା ବାତ୍ୟା ଫାତ୍ୟା ଆସିଲେ। ଆଉ ଆପଣମାନେ କେଉଁଠି ଦେଖନ୍ତି ଆଉ ଆପଣଙ୍କ ଏରିଆରେ ବାତ୍ୟା କିଭଳି ଖେଳ କ୍ଷତି କରିଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଠି ତ ଧାନ ଗଛ ଦେଖୁଥିବେ ଆପଣ। ଆଉ ସେପଟେ ମେନ୍ ପାର୍ଟଟା ରହିଗଲା, ଯେହେତୁ ପାଚିଲା ଧାନ ବି ସେ ପ୍ରାୟ ଶୋଇପଡ଼ିଛି। ଆଉ ଦେଖିବା, ଆଉ ଏ ଗଛ କ'ଣ କହୁଛନ୍ତି ପ୍ରାୟ ଲୋକ, ଯେହେତୁ ଧାନ ଫୁଲ ବାଜିଛି, ଯେହେତୁ ବର୍ଷା ମାନେ ପବନ ମାଡ଼ ଖାଇଲେ ଧାନ ହେଇପାରେ କି ନ ହେଇପାରେ। ଆଉ ଏଇ ଧାନର ମାନେ ଚାଉଳ ଫାଉଳ ସବୁ ହୁଏ। ଆଉ ଏ ବର୍ଷ କ'ଣ ହେଉଛି କହିହେଉନି, ଆଉ ଧାନ ହେଇପାରେ କି ନ ହେଇପାରେ। ଆଉ ଚାଲ ଦେଖୁଛି ସେପଟେ ଯେହେତୁ ଧାନ କିଭଳି ଶୋଇଛି, ମାନେ ପବନ ମାଡ଼ ଖାଇକି। ଆଉ ଏପଟେ ଏଗୁଡ଼ା ସବୁ ଗଛ ଫଛ ଦେଖୁଥିବ, ଇଏ ରାତିକ ଭିତରେ ରହୁଛି କି ନାହିଁ କହିହେଉନି। ଠାକୁରଙ୍କ ଦୟାରୁ ବାତ୍ୟା ଯଦି ପଳେଇଲା ତ ଭଲ କଥା, ଆଉ ନହେଲେ ବହୁତ କ୍ଷତି ହେବ, ଆଉ ପ୍ରାୟ ଲୋକଙ୍କର ବି ଭାଙ୍ଗିବ। କିନ୍ତୁ ପବନ ବି ଧୀରେ ଧୀରେ ଷ୍ଟାର୍ଟ ହେଇଗଲାଣି, ଆଉ ଯେହେତୁ ପବନ ଫିଟୁଛି ମାନେ ଥଣ୍ଡା ବି ଲାଗୁଛି। ଆଉ ଏପଟେ ଦେଖୁଥିବେ ଗଛ ଗୁଡ଼ା, ମାନେ ଧାନ ଗଛ ପୁରା ଶୋଇପଡ଼ିଛି, ପୁରା ପାଚି ଯାଇଛି, ଯେହେତୁ ଶୋଇ ତ ପଡ଼ିଛି, ଆପଣମାନେ ଦେଖୁଥିବେ ଏତେ କ୍ଷତି ହେଉଛି ପୁରା। ଆଉ ଲୋକଙ୍କର ବି ପ୍ରାୟ ଘର ଫର ଭାଙ୍ଗୁଛି, ଆଉ ଧାନ ମାନେ ଯେଉଁମାନଙ୍କ ପାଚିଛି ସେଗୁଡ଼ା ସବୁ ଅବସ୍ଥା ଯିବ। ଫାଇନାଲି ସେଠି ଯେହେତୁ ଆମର ଗୋଟେ ନଡ଼ିଆ ଗଛ ଥିଲା, ତାପରେ ଘଡ଼ଘଡ଼ି ପଡ଼ିକି ସେ ପୁରା ଯାଇଛି, ତାର ଅବସ୍ଥା ଆପଣମାନେ ବି ଦେଖୁଥିବେ, ପୁରା ନଣ୍ଡା ହେଇଯାଇଛି ସେଇଠି ଦେଖୁଥିବେ। ଆଉ ଆପଣମାନଙ୍କୁ ଭିଡ଼ିଓ ଗୁଡ଼ା ଭଲ ଲାଗୁଛି କି ନାହିଁ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭଲ ଲାଗୁଥିବ ୟେସ୍ ଲେଖିବେ, ଯଦି ନ ଭଲ ଲାଗୁଥିବ ନ ଲେଖିଦେବେ। ଆଉ ବାତ୍ୟା ପୁରା ଦାନା କ'ଣ କରୁଛି କେଜାଣି। ଆଉ ପବନ ଦେଖୁଥିବେ ସେ ବାଉଁଶ ବୁଦା ଗୁଡ଼ା ପୁରା ଫାଙ୍କା ହେଇଗଲାଣି, ଯେହେତୁ ଅଳ୍ପ ପବନରେ। ଆଉ ରାତିରେ ରହିଲେ ଯେହେତୁ ରାତି ପବନରେ କ'ଣ ହେବ କହି ହେଉନାହିଁ। ଆଉ ସେପଟ ଏରିଆଟା ଦେଖୁଥିବ ପୁରା ଯେହେତୁ କଳା ଅନ୍ଧାର କରିଛି। ଆଉ ଏଇ ଆକାଶ ଗଛ ଗୁଡ଼ା କଥା କହୁଥିଲି, ଯେହେତୁ ଏ ଗଛ ବହୁତ ବଢ଼ିଯାଇଛି, ଆଉ ଇଏ ଭାଙ୍ଗିପାରେ କି ନ ଭାଙ୍ଗିପାରେ ମୁଁ ଦେଖିପାରିବିନି। ଆଉ ଭାଙ୍ଗିଲେ ଭିଡ଼ିଓଟା ଆଣିବି ନିଶ୍ଚୟ, ଆପଣମାନେ ଦେଖିବେ। ଆଉ ରାତିର ଭିଡ଼ିଓଟା ବି ଆସିବ, ଯେହେତୁ ବାତ୍ୟା କିଭଳି ତାର ଧମାକ ଦେଖେଇଲା। ଆଉ ଯଦି ହେଲା ତ ଭିଡ଼ିଓ ଆଣିବି, ନହେଲେ ନାହିଁ। ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ବାହାରକୁ ବାହାରିବେନି ପବନ ଫବନ ଦେଲେ, ଆଉ ଗଛ ଫଛ ପ୍ରାୟ ଭାଙ୍ଗିକି ପଡ଼େ ବାତ୍ୟାରେ। ଆଉ ଆପଣମାନେ ଯଦି ନଈପଠା ଏରିଆରେ ଦେଖୁଥିବେ, ଆପଣମାନେ ଜଲ୍ଦି ପଳାଇ ଆସନ୍ତୁ ଉଞ୍ଚା ଜାଗାକୁ। ଆଉ ଏବେ ତ ଦେଖୁଥିବେ ପୁରୀରେ କିଭଳି ସବୁ ଲହଡ଼ି ହେଉଛି ପାଣି, ଆଉ ନଈର ଅବସ୍ଥା ବି ଦେଖୁଥିବେ ଆପଣ ନ୍ୟୁଜ୍ରେ।
ଆଉ ଭିଡ଼ିଓକୁ ଏଠି ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା, ପୁରା ମଜାମସ୍ତି କରିବା। ଆଉ ସେଥିପାଇଁ ରହିଲି, ଜୟ ଜଗନ୍ନାଥ।